ସଙ୍ଗୀତ ସହିତ କେମିତି ସମ୍ପର୍କ ଆପଣଙ୍କର ଆରମ୍ଭ ହେଲା ଏବଂ ଧୀରେ ଧୀରେ ସେ କଥାକୁ ଆପଣ ଆଗକୁ କେମିତି ନେଲେ? କାରଣ ଆପଣଙ୍କ ପରିବାର ଚାହୁଁନଥିଲା, ତାପରେ ଆପଣ ବାହା ହେଇକି ଗୋଟେ ଏମିତି ଜାଗାରେ ରହିଲେ ଯୋଉଠି ଆପଣଙ୍କ ପାଖରେ ସ୍କୋପ୍ ନଥିଲା, କିନ୍ତୁ ତଥାପି ଆପଣ ମ୍ୟୁଜିକକୁ କେବେ ଛାଡ଼ି ନାହାନ୍ତି।
ଯେହେତୁ ଆମେ ହେଉଛୁ ଜମିଦାର ଆକାଡେମିକ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତେଣୁ ଆମର ପାଠପଢ଼ାଟା ମୁଖ୍ୟ ଥିଲା। ମୋ ଜେଜେବାପାଠୁ ମୋ ବାପା IIT ଖଡ଼ଗପୁରରେ ପ୍ରଫେସର ଥିଲେ, ସିଏ ବି ବହୁତ ଖାଲି ପାଠ ଛଡ଼ା ଆଉ କିଛି ଦେଖୁନଥିଲେ। ତେଣୁ ଏଇଭଳିଆ ଭିତରେ ମୋ ମା' ଯେତେବେଳେ ମୋତେ ଗୀତ ଶିଖେଇକି ଆଉ ଆଗକୁ ମୋତେ ଗୁରୁଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ଆଉ ସେମାନେ ମୋତେ ଆଜି ଯାହା ଆଜି ପ୍ରତିଷ୍ଠା କରେଇ ପାରିଛନ୍ତି। ବାହାଘର ପରେ ମୋତେ ଲାଗିଲା କି ଏଇଟା ମାନେ ଆଉ ଟିକେ ଆଗକୁ ନେବା। ଆଉ ବେସିକାଲି ମୁଁ ରିଅଲାଇଜ୍ କଲି ଏତେ ବର୍ଷ ଭିତରେ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ମୋର ବାପା କହିବେ ତୁ ୬ଟା ଭିତରେ ତୋର ଯାହା ଗୀତ ପ୍ରାକ୍ଟିସ୍ କରିବା କଥା କରିବୁ, ତାପରେ ମୋତେ ତା ବିଷୟରେ ମୋତେ ଯେମିତି ଆୱାଜ ନ ପାଏ। ତେଣୁ ମୁଁ ଗୀତ ଆଉ ପାଠପଢ଼ା ମଧ୍ୟରେ ମୁଁ ପିଲାଦିନର ଯେଉଁ ଖେଳ କୁଦ ଆଉ ଯେଉଁ ସାଙ୍ଗସାଥି ଯେଉଁ ଗପ ଏସବୁ ମୁଁ କରିପାରିଲିନି। ତେଣୁ ଏଇଟା ଯେତେବେଳେ ବଡ଼ ହେଇ ଚାଲିଲି ମୁଁ ଦେଖିଲି ଯେ ମୋର ଦୁଇଟା ବ୍ରେନ୍ସ ବହୁତ ଆକ୍ଟିଭ୍ ହେଲା, ଲଜିକାଲ୍ ଆଣ୍ଡ କ୍ରିଏଟିଭ୍ ବ୍ରେନ୍ସ। ତ ଏଇଟାକୁ ନେଇକି ମୁଁ ୱାର୍କହଲିକ୍ ଭଳିଆ ଗୋଟେ ଆଗକୁ ନେଇଗଲି ଆଉ ସଙ୍ଗୀତକୁ ବି ସାଙ୍ଗରେ ନେଲି।